ଏବେ ଆମେ ଶିଖିବା ଭଗ୍ନ ସଂଖ୍ୟାର ଗୁଣନ ଓ ହରଣ। ପୂର୍ବ କ୍ଲାସ୍ରୁ ଆମେ ଭଗ୍ନ ସଂଖ୍ୟାର ଯୋଗ କିମ୍ବା ବିୟୋଗ ଶିଖି ଯାଇଛେ। ଯୋଗ କିମ୍ବା ବିୟୋଗ ଯେତିକି ସହଜ ଥିଲା, ତାଠୁ ଗୁଣନ ଆଉ ହରଣ ଆହୁରି ସହଜ। ତ ଏହା ଶିଖିବା ପାଇଁ କିଛି କରିବା ଦରକାର ନାହିଁ, କେବଳ ପଣିକିଆ ଶିଖିଥିବା ଦରକାର କିମ୍ବା ଗୁଣନ କରି ଆସୁଥିବା ଦରକାର। ପ୍ଲେନ୍ ଗୁଣନ ଦେଲେ ଆମେ ଭଗ୍ନ ସଂଖ୍ୟାର ଗୁଣନ କିମ୍ବା ହରଣ ଆରାମସେ କରିପାରିବା। ଏଟାକୁ ବୁଝାଇବା ପାଇଁ ହେଲେ କେତୋଟି ଉଦାହରଣର ଆବଶ୍ୟକ। ମୁଁ ଉଦାହରଣ ନେଇଯାଉଛି କିଛି, ଦେଲେ ବୁଝାଇବା ପାଇଁ ସହଜ ହେବ। ତ ଏହିପରି ଭାବରେ ମୁଁ ଚାରୋଟି ଉଦାହରଣ ନେଇଛି। ପ୍ରତି ଉଦାହରଣରେ ଦୁଇଟି ଲେଖାଏଁ ଭଗ୍ନ ସଂଖ୍ୟା ଅଛି, ଯାହାକୁ ଆମେ ଏବେ ଗୁଣନ କରିବା। ପୁଣି ସେଇ ଭଗ୍ନ ସଂଖ୍ୟାକୁ ଆମେ ହରଣ କରି ଦେଖିବା କ'ଣ ବାହାରୁଛି ଉତ୍ତର। ତ ପ୍ରଥମେ ଗୁଣନ କରିବା। ଗୁଣନ କରିବାକୁ ହେଲେ କ'ଣ କରିବା ପାଇଁ ହେବ? ମୁଁ କହିଥିଲି ଯେ ଗୁଣନ ଶିଖିଥିବା ଦରକାର। ତ ୟାର ପ୍ରୋସେସ୍ କ'ଣ ରହିଲା? ଲବରେ ବି ଯାହା ଅଛି 2, ମଝିରେ ଅଛି ଗୁଣନ 3, ଆଉ ହରରେ ଯାହା ଅଛି 7 ଗୁଣନ 2। ଲବକୁ ଲବ ସହିତ, ହରକୁ ହର ସହିତ ଆମେ ଗୁଣନ କରିବା। ତାପରେ ବାହାରିଲା 2 3 6 ବିଭକ୍ତକ 14, ଅର୍ଥାତ୍ 2 ବିଭକ୍ତକ 7 ଗୁଣନ 3 ବିଭକ୍ତକ 2 ସମାନ 6 ବିଭକ୍ତକ 14। ସେଇଭଳି ବାହାର କରିହେବ। ଗୁଣନରେ କ'ଣ ହେବ? ଲବକୁ ଲବ ସହ ଗୁଣନ ହେବ ଆଉ ହରକୁ ହର ସହ ଗୁଣନ ହେବ। ଅର୍ଥାତ୍ 7 ଗୁଣନ 5 ବିଭକ୍ତକ 4 ଗୁଣନ 3, 5 ସତା 35 ବିଭକ୍ତକ 12। ସେଇଭଳିଆ 13 ଗୁଣନ 6 ବିଭକ୍ତକ 14 ଗୁଣନ 18 ସମାନ 13 6 78 ବିଭକ୍ତକ 14 18 252। ତାହେଲେ ବାହାରିଲା କେତେ? 13 ବିଭକ୍ତ 14 ଗୁଣନ 6 ବିଭକ୍ତ 18 ସମାନ 78 ବିଭକ୍ତ 252। ସେଇଭଳିଆ ଏଇଟା ବାହାରିବ 9 ଗୁଣନ 7 ବିଭକ୍ତକ 11 ଗୁଣନ 11 ସମାନ 63 ବିଭକ୍ତକ 121। ବାହାର କରିବ ଏଇଭଳିଆ। ତାହେଲେ ଗୁଣନ କ'ଣ ହେଲା? ଡାଇରେକ୍ଟ ଗୁଣନ ହେବ, ଅର୍ଥାତ୍ ଲବକୁ ଲବ ସାଥିରେ ଗୁଣନ ହେବ, ହରକୁ ହର ସାଥିରେ ଗୁଣନ ହେବ। 2, 3, 4 ଯେତୋଟି ଭଗ୍ନ ସଂଖ୍ୟା ନେଇ କଲେ ମଧ୍ୟ ଏଇଭଳି ହେବ। ତାପରେ ଆସିବା ହରଣକୁ। ହରଣରେ କ'ଣ? ଖାଲି ଗୋଟେ ଷ୍ଟେପ୍ ଅଧିକା ଗୁଣନ ଅପେକ୍ଷା। କେଉଁ ଷ୍ଟେପ୍ ଅଛି? 2 ବିଭକ୍ତକ 7 ପ୍ରଥମେ, ତେଣୁ ଲେଖିଦେବା 2 ବିଭକ୍ତକ 7। ତାପରେ ହରଣ ଚିହ୍ନ ଅଛି, ହରଣ ଚିହ୍ନ ଜାଗାରେ ଆମେ ଗୁଣନ ଚିହ୍ନ ଦେଇଦେବା। 3 ବିଭକ୍ତକ 2କୁ 2 ବିଭକ୍ତକ 3 ଲେଖିଦେବା। ଅର୍ଥାତ୍ ପ୍ରଥମ ଭଗ୍ନ ସଂଖ୍ୟା ରହିବ, ହରଣ ଚିହ୍ନ ଜାଗାରେ ଗୁଣନ ଚିହ୍ନ ହେଇଯିବ। ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବଟା ହର ହେବ, ହରଟା ଲବ ହେବ। ଏହାର ଗୁଣଫଳ ବାହାର କଲେ କ'ଣ ହେବ? 2 ଗୁଣନ 2 ବିଭକ୍ତକ 7 ଗୁଣନ 3 ସମାନ 4 ବିଭକ୍ତକ 21। ଏଇଭଳି ବାହାର କରିହେବ। ଦ୍ୱିତୀୟ ଭଗ୍ନ ସଂଖ୍ୟାକୁ ଆସିବା। ତାହେଲେ ଏଇଟା କ'ଣ ହେଇଯିବ? 7 ବିଭକ୍ତକ 4 ଗୁଣନ କେତେ ହେଇଯିବ? ଲବଟା ହର, ଅର୍ଥାତ୍ 3 ବିଭକ୍ତକ 5 ହେଇଯିବ। 7 ଗୁଣନ 3 ବିଭକ୍ତକ 4 ଗୁଣନ 5 ସମାନ 21 ବିଭକ୍ତକ 20। ପୁଣି ତାପରଟା ଆସିବ 13 ବିଭକ୍ତକ 14 ଗୁଣନ 18 ବିଭକ୍ତକ 6 ସମାନ 13 ଗୁଣନ 18 ବିଭକ୍ତକ 14 ଗୁଣନ 6। 13 ଅଷ୍ଟା 104, 13 ଏକେ 13, 234 ବିଭକ୍ତକ 14 6 84। ତାପରଟା ଆସିଲେ କ'ଣ ହେବ? 9 ବିଭକ୍ତକ 11 ଗୁଣନ କେତେ ହେଇଯିବ? 11 ବିଭକ୍ତକ 7 ସମାନ 9 ଗୁଣନ 11 ବିଭକ୍ତକ 11 ଗୁଣନ 7 ସମାନ 11 9 99 ବିଭକ୍ତକ 77। ଏଇଟା ହେଇଯିବ ତାର କ'ଣ? ଭାଗଫଳ। ତାହେଲେ ଗୁଣନ ଆଉ ହରଣ ଏଇଭଳି ଭାବେ ଆରାମସେ କରିହେବ, କିଛି ବି ଅସୁବିଧା ନାହିଁ। ଗୁଣନରେ କ'ଣ ହେଲା? ଲବ ସହ ଲବ ଗୁଣନ ହେବ, ହର ସହ ହର ଗୁଣନ ହେବ, ଦେଇ ଗୋଟେ ଭଗ୍ନ ସଂଖ୍ୟା ବାହାରିବ ଯେଉଁଟାକି ତାର ଗୁଣଫଳ। ୟାକୁ ଲେଖିହେବ କ'ଣ? 2 ବିଭକ୍ତକ 7 ଗୁଣନ 3 ବିଭକ୍ତକ 2 ସମାନ 6 ବିଭକ୍ତକ 14, ଏଇଭଳି ଲେଖିହେବ। ପୁଣି ହରଣରେ କ'ଣ ଆସୁଛି? କେବଳ ଗୋଟେ ଷ୍ଟେପ୍ ଅଧିକା ହେଇଯାଉଛି। କ'ଣ? ଯେମିତି 2 ବିଭକ୍ତକ 7 ହରଣ 3 ବିଭକ୍ତ 2 ଥିଲା, ହରଣ ଜାଗାରେ ଗୁଣନ ହେଇଯିବ, ଦ୍ୱିତୀୟ ଭଗ୍ନ ସଂଖ୍ୟାଟି ଲବଟା ହର ହେଇଯିବ, ହରଟି ଲବ ହେଇଯିବ। ଏଇଭଳି ଭାବେ କରିହେବ। 3 ବିଭକ୍ତ 2ଟା 2 ବିଭକ୍ତ 3 ହେଇଗଲା, ଅର୍ଥାତ୍ 2 ବିଭକ୍ତକ 7 ହରଣ 3 ବିଭକ୍ତକ 2 ସମାନ କେତେ ହେଇଯିବ? 4 ବିଭକ୍ତକ 21। ତିନୋଟି ଭଗ୍ନ ସଂଖ୍ୟା ଆଣିଲି, ଏଥର ୟାକୁ ଗୁଣନ କରିବା। ଗୁଣନ କଲେ କ'ଣ ହେଇଯିବ? ଲବକୁ ଲବ ସହ ଗୁଣନ ହେବ, ହରକୁ ହର ସହ ଗୁଣନ ହେବ। ତାହେଲେ ହେଇଯିବ 3 ଗୁଣନ 7 ଗୁଣନ 4 ବିଭକ୍ତକ 9 ଗୁଣନ 2 ଗୁଣନ 11 ସମାନ କେତେ ହେଇଯିବ? 7 ତିରି 21, ଚଉ 84 ବିଭକ୍ତକ 11 ଦୁନେ 22, 22 ନୂଆ 198। ତ ଗୁଣଫଳ କେତେ ବାହାରିଲା? 3 ବିଭକ୍ତକ 9 ଗୁଣନ 7 ବିଭକ୍ତକ 2 ଗୁଣନ 4 ବିଭକ୍ତକ 11 ସମାନ 84 ବିଭକ୍ତକ 198। ଏଥର ଏଇ ଭଗ୍ନ ସଂଖ୍ୟାକୁ ନେଇ ହରଣ କରିବା। 3 ବିଭକ୍ତକ 9 ହରଣ 7 ବିଭକ୍ତକ ହରଣ 4 ବିଭକ୍ତକ 11। ଏହାକୁ କେମିତି କରିବା? ପ୍ରଥମେ ଦୁଇ ଦୁଇଟି ନେଇ କରିବା, ଅର୍ଥାତ୍ 3 ବିଭକ୍ତକ 9 ହରଣ 7 ବିଭକ୍ତକ 12 ଗୁଣନ 11 ବିଭକ୍ତକ 4। ୟାର ଆନ୍ସର୍ କେତେ ବାହାରିଯିବ? 3 ବିଭକ୍ତକ 9 ହରଣ 11 ସତା 77 ବିଭକ୍ତକ 12 ଚଉ 48। ତାହେଲେ ଏଇ ଯେଉଁ ହରଣଟା ଅଛି, ଦୁଇଟି ଭଗ୍ନ ସଂଖ୍ୟା ଆସିଗଲା। ଏଥର ପୁଣି କ'ଣ କରିବା? 3 ବିଭକ୍ତକ 9 ଗୁଣନ 48 ବିଭକ୍ତକ 77। ଏବେ ବାହାରିବ କେତେ? 48 ତିରି କେତେ? ତାହେଲେ କେତେ ବାହାରିଲା? 48 ତିରି 144 ବିଭକ୍ତକ 693। ଏଇଟା ବାହାରିବ କ'ଣ? ତାର ଭାଗଫଳ। ତାହେଲେ ଏଇଠି ସମାନ ଲେଖି ହେବ 144 ବିଭକ୍ତକ 693। ଏଇଟା ହେଇଯିବ ତାର ଭାଗଫଳ। ଏଇଭଳି ଭାବେ ବାହାର କରିହେବ। ସେଇଭଳି ଚାରୋଟି ଭଗ୍ନାଂଶ ଆସିଲେ ମଧ୍ୟ ଗୁଣନ କରିହେବ, ହରଣ କରିହେବ।